ଆସ ହେଲା ରୁହ ନ। ଥିବେ ତ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଏବେ ରାକ୍ଷୀ ଦିନର ଭିଡ଼ିଓଟା ସେୟାର କରୁଛି। ଆକ୍ଚୁଆଲି ବହୁତ ଭିଡ଼ିଓ ବଡ଼ ହେଇଯାଇଥିଲା। ଆଉ ଯେମିତି ଆପଣମାନଙ୍କୁ କହିଲି, ମୁଁ ଘରୁ 7ଟା ବେଳେ ମୁଁ ବାହାରି ପଡ଼ିଥିଲି। ତାପରେ ଆମେ ଆସିକି ପହଞ୍ଚିଲୁ ପ୍ରଥମେ ମୋ ନଣନ୍ଦଙ୍କ ଘରେ, ତାପରେ ଦୁଇ ଜଣ ଯାଆଙ୍କ ଘରକୁ ଯାଇଥିଲୁ। କିନ୍ତୁ କାହା ଘରକୁ ଗଲେ କ'ଣ 10 ମିନିଟ୍ 15 ମିନିଟ୍ରେ ଆସିଯିବ କି? ଯାହାହେଲେ ଅଧଘଣ୍ଟା 40 ମିନିଟ୍। ତ ଦେଖୁ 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 ସମସ୍ତଙ୍କ ଘରୁ ରିଟର୍ଣ୍ଣ ହେଲା ବେଳକୁ ଘରକୁ 10ଟା। ଟିକେ ଜଲ୍ଦି ହିଁ ଆସିଗଲୁ, କାହିଁକିନା ଜଲ୍ଦି ଆସିଗଲୁ ମାନେ କ'ଣ, ଟାଇମ୍ 10ଟା ହେଲାଣି, ହେଲେ କମ୍ ହେଲାଣି କି? ମା ଘରେ ଅଛନ୍ତି, ତାଙ୍କେ ଆଉ ଖା ପିଅ କରିବେ କହିକି ମୁଁ ଆସିଯାଇଥିଲି। ଘରେ ମଧ୍ୟ ରହିନଥିଲି ବେଶୀ ସମୟ। ଗଲାବେଳକୁ ତ 3:30, 3ଟା ହେଲାଣି। ତାପରେ 6ଟା 7ଟା ଯାଇ ରହିଲୁ, ତାପରେ ଆସିଯାଇଥିଲି। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ମୋ ନଣନ୍ଦଙ୍କ ଘରୁ ଆସିଲି। ଆଉ ଅଭି ଖରାବେଳେ ଆସିକି ମୋତେ ଯେତେବେଳେ ଛାଡ଼ିକି ଆସିଲେ, ସେଇ ଟାଇମ୍ରେ ଆସିକି ଅପାଙ୍କ ମାନେ ଅପା ତାଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲେ, ମାନେ ମୋ ଦେଢ଼ ଶାଶୁ ମୋ ରାକ୍ଷୀ ବାନ୍ଧି ଦେଇଥିଲେ ୟାଙ୍କୁ। ଆଉ ଏବେ ମୁଁ ଯେହେତୁ ସାଇକୁ ନେଇକି ଆସିଲି, ତ ତାଙ୍କ ଦୁଇ ଭଉଣୀ ତିନି ଜଣ ତ ତାଙ୍କେ ତ ଆଉ ଜଣେ ତ ତାଙ୍କ ଶାଶୁଘରେ ଅଛନ୍ତି, ମଝିଆ ଭାଣିଜୀ ମୋର। ଏବେ ଦୁଇ ଭାଣିଜୀ ତାଙ୍କର, ମାନେ ମୋ ଦୁଇ ଭାଣିଜୀ ଏବେ ସାଇକୁ ରାକ୍ଷୀ ବାନ୍ଧି ଦେଉଛନ୍ତି।
ସାୟୁ।
ଦେଖୁନୁ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦିଦି ଦେଖ ରେ, ଦିଦିର ମୁହଁଟା ଟିକେ ଦେଖେ। କୋଉ ଦିଦି ଏଇଟା? ଆକୁ କେବେ କେବେ ଦେଖିବାକୁ ମିଳୁଥିବ ତତେ।
କାଇଁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ।
ମତେ ନା ଡେଲି ଦେଖୁଛୁ।
ସାୟୁ, ସାୟୁ, ଏ ଦେଖ, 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 ମିଠା ମିଠା ମିଠା।
ଏବେ ଦେଖା, ହାତଟା ଟିକେ ଦେଖିଦେ, ଦିଦି ବାନ୍ଧେ, ତାପରେ ତୁ ଖେଳୁ। ରାକ୍ଷୀ ଗୋଟେ ଥର ଲୋ।
କାଇଁ ଜେଲି କାଇଁ?
ଖୋଲିଲା, ଖୋଲିଦେଲେ, ଖୋଲିଲା, ପରେ ଖୋଲିଲା।
କହିବୁ
ହେଇଗଲା।
କାଇଁ କାଇଁ?
ଆଉ
ଇଏ
So beautiful.
ରାକ୍ଷୀ।
Wow.
ରାକ୍ଷୀ ଚାୟୁ ବାଇ।
Wow.
ଏ ଜେଲି ଫିଟା ପିଲାକୁ ଖୁଆଇ ଦିଅ।
ପିଲା ଦେ, ପିଲା ଦେ।
ଏଇଠି ଦେଖ, ଅଦିତି ରାଣୀ ଫୁଟେଇଲା।
କଣ ହେଲା ଲୋ? କହୁନି।
ହବନି, ହବନି ଏଇଟା। ତାପରେ ଏଇଠି ରାକ୍ଷୀ ବାନ୍ଧିଲା ପରେ ଆମେ ଯାଇଥିଲୁ, ମୁଁ କେଉଁଠି ଯିବୁ, ବଡ଼ ଯାଆଙ୍କ ଘରୁ ଯିବୁ ନା ତାପରେ ମଝିଆ ଯାଆଙ୍କ ଘରୁ? ତ ଭାବିଲି ଚାଲ ମଝିଆ ଯାଆଙ୍କ ଘରୁ ଯାଇକି ଫାଷ୍ଟ ଦୁଷ୍ଟୁ ଯାଇକି ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେବ। ମୋ ମଝିଆ ମାନେ ମଝିଆ ଯାଆଙ୍କ ବଡ଼ ପୁଅ, ମାନେ ବଡ଼ ପୁତୁରା କେବେ ବି ରାକ୍ଷୀ ବାନ୍ଧନ୍ତିନି। ଏବେ ଆଗେ ବାନ୍ଧୁଥିଲେ, ଏବେ କ'ଣ 3-4 ବର୍ଷ ହେଲା କେଜାଣି କ'ଣ ହେଉଛି, ସେ ଆଉ ରାକ୍ଷୀ ବାନ୍ଧୁନାହାନ୍ତି। ତ ଏଇଠି ଏବେ ମୁଁ ଦୁଷ୍ଟର ହେଲ୍ପ କରିଦେଲି ରାକ୍ଷୀ ବାନ୍ଧିବାରେ। ତ ସେ ତା ଭାଇକୁ ରାକ୍ଷୀ ବାନ୍ଧିଦେଲା ଏଠି। ସେଇଟା ନାଇଁ, ଯେତେବେଳେ ଇନକମ୍ କରିବ ସେଇଟା ନାଇଁ।
ରୁହ, ସେ ଖୋଜୁଛି।
ଯେତେବେଳେ ଇନକମ୍
ତା ପକେଟରୁ ବାହାରିଲା ବଡ କଥା, ଦେଖ ସେ।
ସେଟା ରଖିଥା, ଯେତେବେଳେ ଇନକମ୍ କରିବ ସେତେବେଳେ। ଏବେ ଥାଉ, ଏବେ ଥାଉ।
ସେ ଖୁସିରେ ଦଉଛି।
ନାଇଁ।
ହେଲେ ହେଲେ ଏବେ
ରଖିଦିଅ। ମୁଁ ଆଉଥରେ ଦେଇଦଉଛି, ତମେ ରଖିଦିଅ, ଥାଉ।
ହେଲେ ଏବେ ସାୟୁ ତ ଦେଲା ଆମକୁ।
ସେଇଟା ସିଏ ଏଥର ଇନକମ୍ କଲେ ତାର ଯେତିକି ହବ ସେ ଦବ।
ଏବେ ତ ଦେଲା ନା ସେ।
ସେଇଟା ମୁଁ ବର୍ତ୍ତାଲି କହି ଦେଲି ସେଇ ପିଲାଟା। ଆମ ପିଲାର ଟ୍ରଫି ଦେଖନ୍ତୁ କେତେ ସାରା।
ଖାଲି ତୋର ନା ଭାଇରରେ?
ତାଙ୍କର ହେଇଥିବ, ତମର ଭାଇରାଲ ଅଛି।
ଏବେ ରିସେଣ୍ଟଲି କୋଉଟା ଦେଖା।
ସେଟା ବ୍ଲୁଟା ସମ୍ବାଦ ଲେଖା ହେଇଛି, ବ୍ଲୁ ବାଲାଟା।
କୋଉଥିରେ?
ମେଡାଲ।
କୋଉଥିରେ?
ତମେ କୋଉଥିରେ ଜିତିଛ?
10thରେ ମାନେ 95%।
ଅହ।
ହେଲା।
କାହା?
ତମକୁ।
ଦେହର।
ଆମେ ଆସିଲା ବେଳକୁ ଆକ୍ଚୁଆଲି ଲାଇଟ୍ ହେରିକା ଅଫ୍ ଥିଲା ବାହାରର। ତ ଭାବିଲୁ ଅପା ହେରିକା ନାହାନ୍ତି, ତ ରିଟର୍ଣ୍ଣ ପଳେଇବୁ କହିବାରୁ ଆଉଥରେ ମୁଁ ମୋ ପୁତୁରାଙ୍କୁ କଲ୍ କଲି, ତାଙ୍କେ ଶୋଇଥିଲେ, ଉଠିଲେ। ତାପରେ ରାକ୍ଷୀ ବାନ୍ଧିବାକୁ ରାକ୍ଷୀ ବାନ୍ଧିଦେଲୁ। ତାପରେ ବାହାରୁଛୁ ହିଁ, ମାନେ କାହିଁକିନା ମଝିଆ ଯାହା କୁଆଡ଼େ ପଳେଇଥିଲେ, ସେଥିଲାଗି ମୁଁ କହିଲି ହଉ ନାହାନ୍ତି ତ ପଳେଇବି କହିଲା ବେଳୁ ଆମେ ଜଷ୍ଟ ବାହାରୁଛୁ ହିଁ ମଝିଆ ଅପା ଆସିଲେ। ତାପରେ ଆଉ କୁଆଡ଼େ ଆଉ ଯିବୁ? ତାପରେ ଅପାଙ୍କ ସହିତ ଆଉଥରେ 15-20 ମିନିଟ୍ କଥା ହେଲି। ତାପରେ ଏମିତି ହଉ କୁଆଡ଼େ ଟାଇମ୍ ହେଲା 9:30। ତାପରେ ଗୋଟେ ଜାଗାରୁ ମାନେ 9:15 ଏମିତି ହେଇଯାଇଥିଲା। ତାପରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲାବେଳକୁ ଟାଇମ୍ ଲାଗେନି? ତାପରେ ମଝିଆ ଅପାରୁ ବଡ଼ ଅପାରୁ ଗଲାବେଳକୁ ଆଉଥରେ 15 ମିନିଟ୍। ତ ଚାଲି ଚାଲି ଯେହେତୁ ଯାଉଥିଲୁ, ତ ସେଥିଲାଗି ଟାଇମ୍ ଲାଗିଯାଇଥିଲା। ତ ଆମେ ଗଲାବେଳକୁ ବଡ଼ ଅପାର ଲାଇଟ୍ ନଥିଲା। ତ ଆଉଥରେ ସେଇଠି ଆଉଥରେ ଟିକେ ଅନ୍ଧାରେ ଏକା ମୋ ମଝିଆ ଝିଆରୀ ତାଙ୍କେ ରାକ୍ଷୀ ବାନ୍ଧିଦେଲେ। ମଝିଆ ଝିଆରୀ କ'ଣ, ସାନ ଝିଆରୀ କ'ଣ, ସେ ଜଣେ ହିଁ, ଦୁଇ ଜଣ ତ ଝିଆରୀ। ତ ତାଙ୍କେ ରାକ୍ଷୀ ବାନ୍ଧିଥିଲେ ସାୟୁ ହାତରେ। 3ଟାରୁ ଏ ବର୍ଷା ପାଇଁ।
ମୁଁ ପଳେଇଥିଲି ଗୁରୁ ମନ୍ଦିର ସେଠିକି, ସେଠାରେ ଆଙ୍କୁ ଫୋନ କରିଥିଲି, କହିଲି ଆସ ଗୁରୁ ମନ୍ଦିର, ଏବେ ଝୁଲଣ ନେଇକି ଏବେ।
ହଁ, ଆଜି।
ଝୁଲଣ ଯାତ୍ରା ଚାଲିଛି। ଗୋକୁଳ ଧାମ ଯାଉନି, ନେବ ଉଠେଇ ନେଲେନି ବର୍ଷା ବର୍ଷା ହେଲେ।
ଆଉ ଗୋକୁଳ ଧାମ ଦେଇ ଯାଉଛ, ଆଉ ଘରକୁ ଯାଇପାରୁନ?
ଯାଇଥିଲି ମା କୁଆଡ଼େ ଯାଇନି।
ଅନ୍ଧାରରେ ଅନ୍ଧାରରେ ଆମ ରାକ୍ଷୀ ବନ୍ଧା ଚାଲିଛି ରାତିର 9:30ରେ। ଅନ୍ଧାରରେ ଆମ ରାକ୍ଷୀ ବନ୍ଧା ଚାଲିଛି ରାତିର 9:30ରେ। ଗୋଟେ।
10ଟା ହେଲାଣି, 9:30 ତାଙ୍କର ଇଏ ନା, ତେଣୁ ଟାଇମଟା ଘୁଞ୍ଚେଇ ଘୁଞ୍ଚେଇ।
ସିଆଡ଼େ ପଛକୁ ଦେଖନ୍ତୁ, ମୋର କ'ଣ ଟାଇମ୍ କହି ଦେଖନ୍ତୁ, ମୋ ଅନୁସାରେ ଲାଗି ଚାଲିଛି ଟାଇମ୍। ହଁ, ଚାଲେଲା ଚାଲେ, ତତେ ଭୋକ ହେଇଯାଇଥିଲା ମିଚୁରି। ହଁ, ଆକୁ ଏବେ ଗିଫ୍ଟଟା ପାଇଁ।
ହଁ, ତାହେଲେ ବି ଅଛି।
ମତେ ଗୋଟେ, ମତେ ଗୋଟେ।
ଦିଦି ପଳେଇଛି କି?
ଏ ରିଙ୍କି ଦିଦି, ଏଡି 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 ରିଙ୍କି ଦିଦି ଆଜି କରିବାକୁ ନାହିଁ କିଛି କାମ ତ ମାମ ତାଙ୍କର।
ତାର କାହିଁକି?
ରହୁନି, ଗୋଟେ ମାଙ୍କଡ ଭଳିଆ ହଉଛି।
ଏଇ ହଁ, ଚା।
ଏ ଅପାର ପିଲାମାନେ ସାଇଲେନ୍ସ ହେଇ ରୁହ।
ରଖିଦବ ନା ଏଇଟା? ସେଇଟା ସେ ଜାଣିବନି, ତୁ
ତମନେ ଅପାର ପିଲାରେ ନୁହଁ, ଅପା ନୁହଁ, ଅପାର ପିଲାମାନେ ସେ ଯାଉଛ ଘରେ ବୁଲୁଛନ୍ତି।
ଦେଇନୁ।
ଏ ଅପାର ପିଲାମାନେ, ଅପାର ରାମ୍ପ ଶୋଇଛନ୍ତି।
ଏଇଟା ବାନ୍ଧେ, ଏଇଟା ବାନ୍ଧେ, ବାନ୍ଧେ ଦେଖ। ଓହୋ, ଚୋପଡ଼ି ରେ। ହଁ, ଲେସ୍ ଖାଉ ମୁଁ ଦଉଛି।
ଗୋଟେ ରାକ୍ଷୀ ବନ୍ଧା ହେଇଲା କି ଅନ୍ଧାରରେ ବଡ କଷ୍ଟ ମଷ୍ଟରେ।
ଆରେ।
ଷ୍ଟ୍ରଗଲ ୱିଥ୍ ରାକ୍ଷୀ କିଏ ବାନ୍ଧୁଛି ହେଲା। ସକାଳେ ମାଇଣ୍ଡ ଫ୍ରେଶ ଥିଲା, ସେଟା କାହାକୁ କିଛି ଦେବାକୁ ପଡିଲାନି।
କିଏ ଗୋଟେ ଦେଲା ନୂଆ ବୁଟି?
ସେଇଟା ଭାଇର ବୁଟଟା ଉଠା ହେଇଯାଇଛି।
ହେଲା, ତାକୁ ହେଲାନି କି?
ନାଇଁ, ସେଇଟା ମାମୁଁ ଛୋଟ ବୁଟଟା ଧରିକି ଯାଇଥିଲା ରେ ତା ବର୍ଥଡେ ଦିନ ଏକା ଯୋଉ ବୁଲଉନଥିଲା।
ତା ବୁଟଟା ଇଏ ପିନ୍ଧି ପଳେଇଛି।
ଆଉ
ହେଲା ଇଏ।
ସେ ବୁଟଟାକୁ ଧରି ବୁଲୁନଥିଲା କିଏ ଗୋଟେ।
ଚକଲେଟ ଦେ ଦିଦି, ଚକଲେଟ ଦେ। ଆଉ ତୁ ଖାଇଦବୁ ଆଗା ତାଙ୍କୁ ଆଇକିରା ଆହୁରି। ରାକ୍ଷୀ।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ମାନେ ରାକ୍ଷୀର ପରଦିନର ଭିଡ଼ିଓ। ଦିନଟି ସାରା ଆଉ କିଛି ଭିଡ଼ିଓ କରିନି। ଏବେ ସନ୍ଧ୍ୟାବେଳେ ବସିକି ସାୟ ବସିକି ମାଆଙ୍କର ଗୋଡ଼ ଚିପୁଥିଲା, ତ ମୁଁ ସେଇ ଭିଡ଼ିଓଟା ହିଁ ରେକର୍ଡ଼ିଂ କରିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। କାଲି ଘରକୁ ଫେରିଲା ବେଳେ ଯେମିତି କହିଲି 10ଟା ହେଇଯାଇଥିଲା। ତାପରେ ଖା ପିଅ, ବାସନ କ'ଣ ସବୁ ପଡ଼ିଥିଲା ସବୁ କ୍ଲିନ୍ ହେଲା, ଆଉ ଯାହା ରଖିବା କଥା ଫ୍ରିଜ୍ରେ ସବୁ ଷ୍ଟୋର୍ ହେଲା, କାହିଁକିନା ତା ବାସି ଦିନ ଆଉଥରେ ଦୁଷ୍ଟ ସ୍କୁଲ, ତ ଆଉ ତ ହେଳା କଲେ ହେବନି ନା। ତ ସବୁ କାମ ସରିଲା। ତାପରେ ଆଉ ଦିନଟି ସାରା ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଯାଇକି ରାତିରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଦେଖୁନାହାନ୍ତି, ଏ ଛୁଆ ଆସିକି ମୋର ଶଙ୍ଖି କେମିତି ଚିପୁଛି। ଆଉ ଦୁଷ୍ଟୁ ତାର ବସିକି ଏଜ୍ ୟୁଜୁଆଲ୍ ତାର ସନ୍ଧ୍ୟା ଟାଇମ୍ରେ ସେ ଘଣ୍ଟାଟେ ହଉ, ଦେଢ଼ ଘଣ୍ଟା ହଉ, 2 ଘଣ୍ଟା ହଉ, ପାଟି କଲେ ଏ ସାୟୁ ଖାସ କରି ତାକୁ ଭାରି ବିରକ୍ତ କରିଦେଉଛି ହେଲା। ନଚେତ୍ ମୋ ପିଲା ବସିକି ପଢ଼ନ୍ତା 2 ଘଣ୍ଟା ଶାନ୍ତିରେ, କିନ୍ତୁ ଏ ସାୟୁ ବହୁତ ବିରକ୍ତ କରାଉଛି। ଆଉ ଏଇ ସାୟୁ ଲାଗି ହିଁ ମୁଁ ତ ଟ୍ୟୁସନ୍ ଛାଡ଼ିଥିଲି, କିନ୍ତୁ ଏ ସାୟୁ ବହୁତ ବାୟା କରିଦେଉଛି ତାକୁ, ଖାଲି ବାଡ଼ଉଛି, ଚୁଟି ଝିକୁଛି, ରାମ୍ପୁଛି, ଆଉ କୁହନ୍ତୁନି। କାଲି ତ ଜୋରେ ବାଡ଼େଇ ଦେଲା ଯେମିତି ତା ମଥାରେ ପୁରା ପାଞ୍ଚଟା, ମାନେ ତାର ଚାରିଟା ଆଙ୍ଗୁଳି ପୁରା ବସି ଯାଇଥିଲା। କ'ଣ କରିବ, ବାଡ଼େଇବ ପିଲାଟାକୁ ବୁଝିଲେ ତ କ'ଣ ବାଡ଼େଇ କରିବ। ତ ଏଇଟା ହେଉଛି ତାର ପରଦିନର ଭିଡ଼ିଓ, ମାନେ ଏଇଟା ବୁଧବାର ଦିନର ଭିଡ଼ିଓ। ତ ସକାଳୁ ଉଠିଲା ପରେ ଏଇଠି ମୁଁ ଏବେ ସବୁ ରୋଷେଇବାସରେ ଲାଗିଛି। ଆଜି ଆକ୍ଚୁଆଲି ମା ପଳେଇବେ ଘରକୁ ଗୁଇଲିଣ୍ଡୁକି, ତାଙ୍କର କାମ ସାରିକି ଆସିବେ। ତାଙ୍କୁ ଏଇଠି ଯାହା ହେଲେ ମାସେ ହେଇଗଲା ନା, ତ ତାଙ୍କ ମନ ବିଚଳନ ହେଇଗଲାଣି ଆଉ ବିଚଳିତ ହୋଇଗଲାଣି। ତ ଏଇଠି ରହିବେନି ଆଉ, ସେ ଯାଇକି ଆଉଥରେ ଯାଇକି ଆସିଲେ ଯାଇକି ତାଙ୍କ ମନଟା ସ୍ଥିର ଧରିବ, ତାପରେ ଯାଇକି ଶାନ୍ତିରେ ରହିବେ। ତ କେଉଁଠି ଯାଇକି ତାଙ୍କ ପିଲାମାନଙ୍କର କଥା ଟିକେ ବୁଝିବେ, ଘର ଭଡ଼ା ରଖିବେ, ତାପରେ କାହାକୁ କ'ଣ ଦେଇଥିବେ ସେଇଟା ଆଣିବେ। ତ ଏମିତି ସବୁ ରହିଲା କଥା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ଦୁଷ୍ଟୁ ପାଇଁ ମୁଁ କ'ଣ ବନେଇବି ରୋଷେଇ ଭାବିଲି। ତ ଆଜି ପୋଟଳ ଆଉ ଆଳୁର ମିକ୍ସ କରିକି ପୁଲାଉ ବନେଇ ଦେଉଛି, ଯେଉଁଟାକି ଦୁଷ୍ଟୁକୁ ଟିଫିନରେ ଦେବି, ଆଉ ଟିକେ ଅଧିକ ବନଉଛି, ମାଆଙ୍କୁ ମଧ୍ୟ ଖରାବେଳେ ଖାଇବାକୁ ଦେବି, କାହିଁକିନା ତାଙ୍କୁ ମଧ୍ୟ ଭଲ ଲାଗେ ଟିକେ ଏସବୁ। ତ ବେଶୀ ରାଗ ଫାଗ କରେନି ନା, ଦୁଷ୍ଟୁ ଖାଇବ କହିକି, ତ ମାଆଙ୍କ ପାଇଁ ମଧ୍ୟ ବନେଇ ଦେଇଥିଲି। ଆଉ ଏଇଠି ପୁଲାଉ ହେଇଗଲା। ତାପରେ ଖରାବେଳେ ଏବେ ସକାଳେ ଖାଇବା ପାଇଁ ରୁଟି ବନେଇଥିଲି ନା, ହଁ, ରୁଟି ଚକୁଳି ମଧ୍ୟ କାଲି ପୂଜାର ଯେଉଁ ବଟାଟା ଥିଲା ସବୁ, ଆଉ ମାନେ ରାକ୍ଷୀ ଦିନ ଯେଉଁ ବାଟିଥିଲି, ତ ସେଇଟା ଚକୁଳି ଟିକିଏ, ରୁଟି ଟିକିଏ, କଲରା ଭଜା ଆଉ କଟି ପୋଟଳ ଭଜା, ଏମିତି ସବୁ ସକାଳେ ଏବେ ଖାଇବା ପାଇଁ ବ୍ରେକଫାଷ୍ଟ ହେଇଛି। ଆଉ ଖରାବେଳ ପାଇଁ ମଧ୍ୟ ଭଜା ହେରିକା ଥିଲା, ତ ଆଉ କିଛି କରିଲିନି, ଖାଲି ଜଷ୍ଟ ଚାରୁ ଟିକେ କରିଦେଇଥିଲି, ଆଉ ଭାତ ଚାରୁ ଆଉ ଦେନ୍ ଆମର ଭଜା, ବାସ୍ ସେତିକି ହିଁ ତ ଥିଲା। ତ ଏଇଠି ଏବେ ଦହି ଅଡ଼ା ନା ମୁଁ ଘରେ ହିଁ ବନଉଛି ଏବେ। ପକେଟ୍ ଦହି ଗୋଟେ କିଣିକି ଆଣିଦେଲେ କ'ଣ ହେଉଛି, ଟିକେ ଯେଉଁ ରହୁଛି, ତାପରେ କ୍ଷୀରଟା ଯେଉଁ ବଞ୍ଚୁଛି, ମୁଁ ସେଇଥିରେ ଆମର ଦହି ବନେଇ ଦେଉଛି, ତାକି କିଏ ଖାଉ ନ ଖାଉ ମୋତେ ଭଲ ଲାଗେ ଦହି ଅଡ଼ା। ଅନେଷ୍ଟଲି ମୋତେ ଏତେ ଭଲ ଲାଗେ କହିବାକୁ ନୁହଁ।
ତ ଏଇଠି ମୁଁ ଏବେ ଯେମିତି ଆପଣମାନଙ୍କୁ କହିଲି, ସବୁ ଟିକେ ଟିକେ ସବୁ ଥିଲା। ମୁଁ ଅଟା ଟିକେ ଜଳିକି ରଖିଥିଲି ଅଧିକ, କିନ୍ତୁ ଏ ଚକୁଳି ଯେଉଁ ଅଳ୍ପ ଟିକେ ଥିଲା, ତ ମାଆଙ୍କ ପାଇଁ ଖାଲି ଚକୁଳି ହେଇଥିଲା, ଏ ସରି, ରୁଟି ହେଇଥିଲା ଆଉ ଆମ ସମସ୍ତଙ୍କ ପାଇଁ ଚକୁଳି ହେଇଥିଲା। ତ ସବୁ ଖାଇବା ମାନେ ରୋଷେଇବାସ ସରିଲା ଫିଲାଲ ପାଇଁ। କଲରା ଭଜା ଆଉ କଟି ପୋଟଳ ଭଜା ଟିକେ ଅଳ୍ପ ହିଁ ବନେଇଥିଲି, ବେଶୀ ବନେଇ ନଥିଲି।
କହିକି ସେ ସଜେଇ ଦେଇକି ପଳେଇ ଆଉ କାଲିକି ବୋଉ ପିଲା କରିବ। ଆଉ କାଲିକି ଫୁଲ, ତୁଳସୀ, ଗୁରୁବାର ଦୁବ କାଲି ସବୁ ମା ଲକ୍ଷ୍ମୀକି ସବୁ ଦବ।
ବାସ ସରିଲା। ଯେମିତି ମା କହିବାର ଶୁଣିଲେ, ମା ଆଜି ପଳେଇବେ। ଆଉ ଆସିବେ କେତେବେଳେ ଆସିଯିବେ, ମୁଁ କହିଛି, ହଁ ବୋଲି କହିଛନ୍ତି। ତ ଗଲା ପରେ ଆପଣ ଜାଣିଛନ୍ତି ତାଙ୍କର ଠିକଣା ନଥାଏ। ତଥାପି କେତେ ଥର ନା ମୁଁ କହିଛି, ମା ପଳେଇ ଆସିବ, ପଳେଇ ଆସିବ, କହିଛନ୍ତି ହଁ 3 ଦିନ ନହେଲେ 4 ଦିନ ନହେଲେ 10 ଦିନ, ଏମିତି ଖାଲି ହେଉଛନ୍ତି। ତ ଦେଖାଯାଉ କେତେ ଦିନରେ ଆସୁଛନ୍ତି ତାଙ୍କୁ ଜଣା। ଆଉ ଥରେ ଗଲା ବେଳୁ, ଆଉ ଥରେ ଖାଇବା ପିଇବା ଦେଲା ବେଳୁ, ଆଉ ଥରେ ତାଙ୍କ ପାଖରେ ବଇଲା, ଆଉ ଥରେ ବଇରି କାନ ପାଖରେ ତ କହିଲେ ଏକା ଶୁଭିବ, ତ କାନ ପାଖରେ ବସିକି କହି ଆଉ ଥରେ ଆଉ କ'ଣ କରିବା। ଚାଲନ୍ତୁ, ଏବେ ଫିଲହାଲ ପାଇଁ ବ୍ରେକଫାଷ୍ଟ ସବୁ ସରିଲା। ଆହୁରି ଖରାବେଳ ଲଞ୍ଚ ପାଇଁ ଆଉ ଥରେ ପ୍ରିପାରେସନ୍ ହେବ। ଦେଖିବା ତରକାରୀ ପତ୍ର ଯଦି ଥିବ ଆଉ କରିବିନି। ଏବେ ଭଜା ଟିକେ, ଖାଲି କଲରା ଭଜାଟା ଏବେ ଦେବିନି କାହାକୁ, ଖରାବେଳ ଖାଇବା ପାଇଁ ତ ବନେଇ ଦେଇଛି। ଏବେ ସାଇକୁ ଚାଲିଲି ଖୁଆଇବା ପାଇଁ, ତା ଦୁଷ୍ଟର ମୁଣ୍ଡ କୁଣ୍ଡେଇବି ଆଉ ମୁଁ ମଧ୍ୟ ଟିକେ ରେଡ଼ି ହେବି, ନଚେତ ମା ରାଗିଯିବେ। ଚାଲନ୍ତୁ, କାଲି ଆଜି ଏବେ ପୂଜାପୂଜି ମୋତେ କରିବାକୁ ପଡ଼ୁନଥିଲା, କାଲିଠୁ ଆଉ ଥରେ ପୂଜାପୂଜି ସବୁ କରିବାକୁ ପଡ଼ିବ। ଆଉ ଟିକେ ଇଏ ଆଉ କ'ଣ କରିବା, ପ୍ରେସର୍ ନାହିଁ। ମା ଥିଲେ ଗୋଟେ ଘରଟା ଘର ଭଳି ଲାଗେ। କ'ଣ କରିବା ଆଉ। ପାନିଆଟା ଧରିଆ ଧନ, ଖାଇନୁ? ଆହୁରି ଖାଇନୁ? ଖାଇଆ ଖାଇଆ।
ଯା ମୂର୍ତ୍ତି ମା ପଳେଇଲା, ଦେଖୁ ଯା।
ବୁଝିଲୁ ସାୟୁ?
ଟାଟା କରୁ ନାନୀ।
ଆମେ ଗଲୁ, ତୁ ଗଲୁ, ଆଉ ଟାଟା କରିଦେଲା ଲେ, ଟାଟା କରିଦେଲା।
ହଁ, ଆଡ଼େ।
ତୁ ଗୋଟେ କିସ୍ତି ଦେ।
ଆଡ଼େ ପାଖୁଆ।
ହେଲା, ଦେଖିଲୁ?
କିସିଡ଼ି କ'ଣ ଏମିତି କରୁଛୁ? କିସିଡ଼ି କରିବା ବୋଲେ କଷ୍ଟ ତତେ। I love you. ଚଲ ଆସ। ହଁ, ଝିଣ୍ଟିକା ଝିଣ୍ଟିକା ଝିଣ୍ଟିକା। ଏ ଉଡ଼ିକି ପଳେଇଲା ରେ। ଏଡ଼ା ଏଡ଼ା ଆସୁନା। ଏ ଏ ଏ ଦୀପଲି ବାନା। ଏଇ ଆରେ ଗନ୍ଧିଆ ପିଲାଟା ଏକ ନମ୍ବର।
ଜଞ୍ଜାଳ ରଖିଛି କାଳିଆ ମୋର। ଆଉ ମନ ଉଡ଼ିଲା, ମାସେ ହେଇଗଲା କାଲି ଘରେ। ଆଉ ଥରେ ସମସ୍ତଙ୍କର କଥାବାର୍ତ୍ତା ସବୁ ଶୁଣିଲେ ମୋତେ ଆଉ ଥରେ ଭଲ ନାହିଁ। ଜୀବନଟା ଅଛି ପରା, ଜୀବନଟା ଅଛି। ଆଉ ଚିନ୍ତା କରନା ବୋଲିକିରି ବୋଲୁଛୁ, ଚିନ୍ତା ନ କରିକିରି ଅଛି, ଜୀବନଟା ଅଛି। କଣ ହେଲା, କାଣା ରହିଲା, କାଣା ଆଇଲା, ସେ ହେଲା। ଘଇତା ବିନାରୁ ଆଉ ସୁଖ ନାହିଁ, ମା ବିନାରୁ ସୁଖ ନାହିଁ। ଯେତେ ଯିଏ ଥାଉ ଯେ ଥାଉ, ମାଟା ଥିବାର ଯେ ବୁଢ଼ୀ ହେଲେ ମଧ୍ୟ ଚକୋଲେଟ୍ 5 ଟଙ୍କାର ଧରିକି ଯିବି ମୋ ମାଆକୁ। ମୋ ମାଆର ହାତରେ ଦେଇଦେଲେ ମୋ ମା ଗୋଟେ ଖାଇବ, ଆଉ 4ଟା 5ଟା ବେଲି ରଖିଦେଇଥା ମୋର ଡାବାରେ ତାର।
ଶୋଇଛି। ଯାଇଥାନ୍ତ ଧରି ତ ତାକୁ ପଡ଼ିଯାଇଥାନ୍ତା ନା ଏବେ।
4-5 ଘଣ୍ଟା 5 ଘଣ୍ଟା ହେଲା, 6 ଘଣ୍ଟା।
ରୁହ ନା, ପଳେଇ ଆସ।
ନାଇଁ, ସୋମବାର ଦିନ କାମ ପଳେଇ, ସୋମବାର ଦିନ କହିଲି ପରା। ସୋମବାର ଦିନ ଅପରେସନ ହଉ ନ
10 5 କେତେ ଘଣ୍ଟା?
ମୂର୍ତ୍ତି ମା।
ହେଇଯାଉଛି।
ଦୁଷ୍ଟୁ।
ଉଠି ଜୟ ଜଗନ୍ନାଥ।
ସେପଟେ ଥିଲା 10 ବର୍ଷ ହେଲା, 10 ଇୟର୍ସ।
ଗୋଡ଼ରେ ଥିଲା ପିଲା, ଗୋଡ଼ରେ ଥିଲା। ଜେଜେ କରେ ବେଟା, ଜେଜେ କରେ।
ଖାଇବା ଖାଇବା ଖାଇବା, ଆମେ ଟିକେ ଖାଇଦେ।
ଖାଇବୁ ଖାଇବୁ।
ଖାଇବା ଖାଇବା।
ପାଠ ପଢ଼ିବୁ।
ଝାଉଁଳି ଯାଇଛି ପିଲାଟା ନାଇଁ। ଏବେ ଖେଳିବାକୁ ଯଦି କହିବାକୁ ଗଲେ ତାର ଏନର୍ଜି ପଳେଇ ଆଇବ।
ଗୋଟେ ଅକ୍ଷର ମଧ୍ୟ ମତେ ପଢେଇନାହାନ୍ତି ମୋ ବାପା ମା। ନହେଲେ ମୁଁ ଏବେ ତିନି ଜଣ
ଆଁ।
ପଢେଇଲା, ମତେ ପଢେଇଲାନି ମୋ ମା, ମୋ ବାପା କିରି ଆଉ।
ଜାଣିବାର ହେଲା ପରେ ମୁଁ ସ୍କୁଲ ଯିଲି, କାନ୍ଦିଲେ ତ ତା ସେ ଜଏନ୍ କରେଇ ଦେଇତେ ନେଇକି।
ନୌଟଙ୍କି ଦେଖାନ୍ତୁନି ହେଲା, ଆଗ ଲୋକ କରୁନଥିଲେ ଆଁ।
ଏବେ ଦୁଷ୍ଟ କହିବ ନାଇଁ, ମୁଁ ପାଠ ପଢିଆ ଏକା ବେଲେ କହିଲେ ତା ରଖା ହବ କି?
ସେ ପଢିନି କହିଲେ, ପଢିନି ହେଲେ ଆଜିକାଲି ପିଲାମାନେ କାନ୍ଦୁଛନ୍ତି।
କହିଲେ।
ଆସ ହେଲା ରୁହନ। କଣ ଝାପ୍ସା ଦେଖାଉନି ଧନ ନା ମତେ ଆସିନି ଦେଖାଉଛି କତି।
ନା, ଏତେ ଝାପ୍ସା ଦେଖ।
ଆୟୋ, ନିଦୁ ଭାଙ୍ଗିଲା। ମା କାହାନ୍ତି? ଦାଣ୍ଡୁ ଯାଇଛନ୍ତି। ହଉ ଆଉ ଘରେ ଖୋଜିବାକୁ ବାହାରିଲା। ଦେଖେ ଦୁଷ୍ଟୁ, ଘରକୁ ଖୋଜିବାକୁ ବାହାରିଲା। ଦାଣ୍ଡକୁ ପଲେ କହୁଛି, ଆଥରେ ଘରେ ଖୋଜିବାକୁ ବାହାରିଛି। ଚା ଚା ଚା, ଖୋଲି ଆ ଖୋଲି ଦିଏ। ସେଇଠି ଦେଖାଯାଉଛି ଆପଣମାନଙ୍କୁ, ଅନ୍ଧାରେ ଯାଇଛି ମାକୁ ଖୋଜିବାକୁ ହେଲା। ମା ଡକ୍ଟର ପାଖକୁ ଯାଇଛନ୍ତି କହିଲି ପରା ରେ, ଡକ୍ଟର ପାଖକୁ। ମତେ କାଇଁ ମାରୁଛୁ ରେ? ସୋ ଯେମିତି ଦେଖିଲେ ଆପଣମାନେ, ମା ପଳେଇଲେ, ମନଟା ବିଲକୁଲ ଭଲ ଲାଗିଲାନି। ସନ୍ଧ୍ୟା ଟାଇମ୍ରେ ଆଉ ମୁଁ ବିଲକୁଲ ଭିଡ଼ିଓ ହିଁ କରିନି। ମା ଗଲା ପରେ ମନଟା ବିଚଳିତ ହୋଇଗଲା। ଯେମିତି ମାଆଙ୍କର ମନ ପୁରା ଏଇଠି ବିଚଳିତ ହେଇଗଲା, ତାଙ୍କେ ଗଲା ପରେ ମୋ ମନ ବିଚଳିତ ହେଇଗଲା। ମୋତେ କାନ୍ଦ ଆସୁନି କି କିଛି କରିବାକୁ ଭଲ ଲାଗୁନି। ଆଉ ଏଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଭିଡ଼ିଓ ମଧ୍ୟ ଦେଇନି। ମୋତେ ଟୋଟାଲି କିଛି ଭଲ ହିଁ ଲାଗିଲାନି, ତ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ତ ଏଇଠି ଅଭି ନେଇକି ଆସିଥିଲେ, ଯେହେତୁ ମାସେ 2 ମାସ ପାଖାପାଖି ହେଇଗଲା ନନଭେଜ୍ ଖିଆ ହେଇନଥିଲା ଆମର। ତ ମା ଥିଲେ ତ ତାଙ୍କେ ଟିକେ ରାଗନ୍ତି କରନ୍ତି, ସେଥିଲାଗି ନନଭେଜ୍ ଅଣା ହେଇନଥିଲା। ତାପରେ ଶ୍ରାବଣ ମାସ ବୋଲି ନୁହଁ, ଶ୍ରାବଣ ମାସରେ ଖାଏ ମୁଁ, କିନ୍ତୁ ନନଭେଜ୍ ଅଣା ହେଇନଥିଲା ଏଇ ମାସରେ ଆଉ ଟୋଟାଲି ହେଲା। ତ ମା ଯାଇଛନ୍ତି କି ନାଇଁ, ଦୁଷ୍ଟୁ କହିଲା ମାମା ପାପାକୁ ଚିକେନ୍ ଆଣିବା ପାଇଁ। ତ ଏଇଠି ତା ବାପା ମନ କଥା ବୁଝି ତାଙ୍କେ KFC style chicken ଆଣ ବୋଲି କହିନି, କିନ୍ତୁ ତାଙ୍କେ ଜାଣିକି ତାଙ୍କ ପିଲା ପାଇଁ ଏମିତି KFC style chicken ନେଇକି ଆସିଯାଇଥିଲେ। ଆଉ ଖାଇକି ମ୍ୟାଡ଼ାମ୍ ଆମର ବଡ଼ ଖୁସି ହେଇଯାଇଥିଲା। ଆଉ ଟିକେ ଷ୍ଟୋର୍ କରି ରଖିଲା, କାହିଁକିନା କାହା ପେଟରେ ମଧ୍ୟ ଏତେ ଜାଗା ହେଲାନି। ଏତେ ଧରିକି ଆସିଲେ କେଉଁଠି ଖାଇହେବ କହିଲେ? ତାପରେ ମୁଁ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଖାଇ ଦେଇଥିଲି, ସେଥିଲାଗି ଆଉ କରିହେଲାନି, ମାନେ ଖାଇ ହେଲାନି, ତ ଷ୍ଟୋର୍ କରି ରଖା ହେଇଥିଲା। ତ ଏଇଠି ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ମାନେ 4 ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଏବେ ତା ପରଦିନ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇଠି ପନିରର ପରଠା ରେସିପି। ଆଉ ଏଇଠି ଏବେ ବାସ୍ କିଛି ନୁହଁ, ପାଖାପାଖି ଏଇଠି 250 ଗ୍ରାମ ଆମର ପନିର, ମାନେ ଖାସ୍ କରି ବ୍ରେକଫାଷ୍ଟ ପାଇଁ ବନେଇଛି, ତ 250 ଗ୍ରାମ ପନିର ଗ୍ରେଟ୍ କରିନେଲି, ଗୋଟେ ପିଆଜକୁ ମଧ୍ୟ ଗ୍ରେଟ୍ କରିନେଲି। ତ ଦେଖନ୍ତୁ, କଡ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଆମର ପିଆଜକୁ ଫ୍ରାଏ କରିନେବା। ତାପରେ ବେସିକ୍ ମସଲା ଆମର ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ବାସ୍ ଏତିକି ହିଁ ପକାଇ ନେବା। ତାପରେ ଆଳୁ 2ଟା ସିଝା ପକାଇ ନେଲି। ତାପରେ ପନିର ଗ୍ରେଟ୍ କରି ରଖିଥିଲେ ଯେ ତାକୁ ପକାଇ ନେବା। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଆମର ଏ ମସଲାଟାକୁ କୁକ୍ କରିନେବା 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ। ବାସ୍, ଷ୍ଟଫିଂ ଆମର ରେଡ଼ି ହେଇଗଲା। ଅଟା ତ ଦଳିକି ରଖିଥିଲି। ଆଉ ଏବେ ଦୁଷ୍ଟୁକୁ ଟିଫିନରେ ବନେଇକି ଦେବି କହିକି ପରଟା ବି ନେବ, ସ୍ନାକ୍ସରେ ଟିକେ ଅଳ୍ପ ଛୋଟିଆ ଛୋଟିଆ କରିଦେବି, ମାନେ ଯେମିତି ବିସ୍କେଟ୍ ସାଇଜ୍ର। ଆଉ ଟିଫିନରେ ମାନେ ଖାସ୍ କରି ଲଞ୍ଚରେ ନେବ ସେ ଟମାଟୋ ରାଇସ୍। ତ ସେପଟେ ଟମାଟୋ ରାଇସ୍ ତାକୁ ବନେଇ ଦେଇ ଦେଉଛି। ଆଉ ଏଇଠି ଅଭିଙ୍କ ପାଇଁ, ଦୁଷ୍ଟୁ ପାଇଁ, ମୋ ପାଇଁ ମୁଁ ପନିର ପରଟା ବନେଇ ଦେଉଛି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା। ଆଉ ଟିକେ ଧନିଆ ପତ୍ର ଥିଲେ ତାର ଚାର ଚାନ୍ଦ ଲଗାନ୍ତା। ବାକି ଧନିଆ ପତ୍ର ସବୁବେଳେ ବେଶୀ ରୁହେନି, ଆଉ ଡେଲି ଡେଲି ତାଙ୍କୁ କହିଲେ ବିରକ୍ତ ହେବେ କହିକି ମୁଁ ଡେଲି ପତ୍ର ଡେଲି ମଧ୍ୟ କୁହେନି। ତ ଏମିତି ସବୁ ରହିଲା କଥା। ତ ଏଇଠି ପନିରର ଷ୍ଟଫିଂ ଦେଇକି ଆମର ପରଟା ବନେଇ ଦେଇଥିଲି, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ମୁଁ ଏବେ ଆମର ଚାରିକଣିଆ ପରଟା ବନଉଛି। ଆଉ ସର୍କଲ୍ ବାଲା ସରିଲା, ମୁଁ ଏଇଟା ଦୁଷ୍ଟୁକୁ ଟିଫିନରେ ଦେବି, ଆଉ ନିଜ ପାଇଁ ମଧ୍ୟ ଗୋଟେ ମୋତେ ଭଲ ଲାଗିବ କହିକି ବନେଇଥିଲି ତାକୁ। ନା, ମୁଁ ଭାବିଥିଲି ପ୍ରଥମେ ବିସ୍କେଟ୍ ସେପ୍ର ବନେଇକି ଦେବି, ନାହିଁ, ତାପରେ ତାକୁ ଆଉଥରେ ପୁରା ଚାରିକଣିଆ କରିଦେଲି। ଚାରିକଣିଆ କରି ତାକୁ ଟ୍ରାଇଙ୍ଗଲ୍ ସେପ୍ କରି ତାକୁ ଦେଇଥିଲି। ଆଉ ବେଶୀ କିଛି ଦେଇନି, ବେଶୀ ଦେଇନି, କାହିଁକିନା ବେଶୀ ଦେଲେ ସ୍ନାକ୍ସ ଖାଇଦେବ ତ ସେପଟୁ ମ୍ୟାମ୍ ମନା କରିଦିଅନ୍ତୁ, ଦୁଇଟି ଯାକ ହେଭି ହେଭି ଦେଲେ ମନା କରିଦିଅନ୍ତି। ଲାଗି ଏଇଟା ଅଳ୍ପ ଟିକେ ଦେଇଥିଲି, ଆଉ ସେଇଟା ଲଞ୍ଚରେ ଆମର ଟମାଟୋ ରାଇସ୍ ଦେଇ ଦେଇଥିଲି। ତ ଏଇଠି ମୋର ଚାରିକଣିଆ ଆମର ପନିର ପରଠା ହେଇଗଲା ରେଡ଼ି। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା କହିବେ। ଆଉ ମୁଁ ଏଇ ଭିଡ଼ିଓଟା କମ୍ ସେ କମ୍ 4 ଦିନ ହେଲା କଣ୍ଟିନ୍ୟୁ ରଖିଛି ଆପଣମାନଙ୍କୁ। ଆଉ ହୋପ୍ ହୋପ୍ ସୋ କି ଆପଣମାନେ ବୋର୍ ହେଇନଥିବେ ଆଉ କଣ୍ଟିନ୍ୟୁଅସଲି ଦେଖୁଥିବେ। ଷ୍ଟିଲ୍ ଏବେ ଯାଇ ଯଦି ଦେଖୁଛନ୍ତି ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣମାନଙ୍କ ସହିତ ଏମିତି କଥା ନ ହେଇପାରିଲେ ମଧ୍ୟ ଏମିତିରେ ତ କଥା ହେଉଛି ନା ଭଏସ୍ ଓଭରରେ, ଆଉ ମୋ ମନର ଯେତିକି କଥା ଅଛି ସବୁ ସେୟାର ତ କରୁଛି ନା। ବାକି ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କହିବେ। ଦେଖନ୍ତୁ, ସବୁ କାମ ଧାମ ସରିଲା ପରେ ମୁଁ ଆସିକି ଖାଇଲା ବେଳକୁ ଦିନର 11ଟା। ଏବେ ମା ଗଲା ପରଠୁ ମୋର ଖାଇବା ପିଇବା ଏମିତି ହିଁ ହେଉଛି। ଆକ୍ଚୁଆଲି ସେଇଦିନ ମଧ୍ୟ ମା ଥିଲେ ମଧ୍ୟ ମୋତେ କେଉଁଦିନ ଇଚ୍ଛା ହେଲେ ମୁଁ 10:30, 10ଟାରେ ଖାଇଦିଏ ଅଭି ଗଲା ପରେ, ନଚେତ ଏଇ ଏମିତି 11ଟା ବେଳେ ହିଁ ହୁଏ ଟାଇମ୍। ତ ମୋ ସାୟୁକୁ ରାଗ ଲାଗିଲା, ସେଥିଲାଗି ସେ ଖାଇପାରିଲାନି। ତ ଚାଲନ୍ତୁ ଖା ପିଅ କରିବା, ତାପରେ ଆସି ସନ୍ଧ୍ୟାବେଳେ ଆସିକିରି ଆରାମସେ ବସିକି ମନ କଥା ହେବା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ କାଲି ଆଉ ମା ଗଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନି, ଯେହେତୁ ବିଲକୁଲ ଭଲ ଲାଗିଲାନି କାଲି। ଆକ୍ଚୁଆଲି କ'ଣ ହେଲା କହିଲେ, ମା ଯେତେବେଳେ ସନ୍ଧ୍ୟାବେଳେ ଏ ଟାଇମ୍ରେ ଗଲେ, ତା ପରଠୁ ଆଉ ମୋତେ ଭଲ ଲାଗିଲାନି। କାନ୍ଦ କାନ୍ଦ ଆସୁନି, କିନ୍ତୁ ମୁଁ ମୋ ମନଟା ଯେଉଁ ଅସ୍ଥିର କୁହନ୍ତିନି, ଅସ୍ଥିର ପୁରା ହେଇଯାଇଥିଲା। ତ ମୁଁ ଗଲି, ସିଧା ଖଟରେ ଗଡ଼ିଲି। ତାପରେ ନା ତାପରେ ଆଉ କ'ଣ, ଖଟରେ ଗଡ଼ି ରହିଲି, ପଡ଼ି ରହିଲି ଏମିତି, ଆଉ ଭଲ ଲାଗିଲାନି ବିଲକୁଲ ବି। ତାପରେ ସନ୍ଧ୍ୟା ଟାଇମ୍ରେ ମାଆଙ୍କର ମୋର ମାଆଙ୍କ ପାଇଁ ଚା ବନାଏ, ମୋ ପାଇଁ ଚା ବନାଏ। ତ କାଲି ଆଉ ଚା ବନେଇକି ପିଇବାକୁ ମଧ୍ୟ ଇଚ୍ଛା ହେଲାନି କିଛି ଆଉ। ତ ଏମିତି ପୁରା ଡିପ୍ରେସନ୍ ଲାଗିଲା, ଆଉ କ'ଣ କହିବି। ଆସିଯିବେ କହିଛନ୍ତି, ସପ୍ତାହଟେ ବି ଲାଗିବନି, 5-6 ଦିନରେ ଆସିଯିବି କହିଛନ୍ତି। ତ ଭଲ କଥା, ଯଦି ଆସିଯିବେ ତ ମୋତେ ବି ଭଲ ଲାଗିବ। ଆକ୍ଚୁଆଲି ନା ଘରେ ଗୋଟେ ମା ଯିଏ ବି ଗୁରୁଜନ ରହିଲେ ଘରଟା ଘର ଭଳି ଲାଗେ। ଲୋକ କୁହନ୍ତି କିଏ ନ ରୁହନ୍ତୁ, ଆମେ ଏକୁଟିଆ ରହିବୁ କରିବୁ। ମୋତେ ସେମିତି ବିଲକୁଲ ଭଲ ଲାଗେନି। ମୋତେ ଘରେ ରହିଲେ ପୁରା ଘରଟା ଘର ଭଳି ଲାଗେ। ଆଉ ତାଙ୍କେ ରହିଲେ ନା ଯାହା ବି ଟିକେ ହଉ ଡର ରୁହେ ମନରେ କି ଏଇଟା ମା କହିଦେବେ କାଳେ, ସେଇଟା କହିଦେବେ, ତ ଚାଲ ସମୟ ଆସିବା ଆଗରୁ ସବୁ କରିଦେବି କହିକି ଏମିତି ଆସେ। ଆଉ ଏମିତି ଘରେ କିଏ ନଥିଲେ କ'ଣ, ହଁ କିଏ ମୋତେ କହୁଛି ଏବେ, ମୁଁ କିଏ ମୋର ଏବେ ଦେଖୁଛି, ଏମିତି ଗୋଟେ ଆସେ ନା। ତ ସେ ଗୋଟେ ଡରରେ ମଧ୍ୟ, ମାଆଙ୍କ ଡରରେ ମଧ୍ୟ ମୋର ଅଧେ କାମ ମଧ୍ୟ ହେଇଯାଏ। ସେମିତିରେ ମୁଁ କରେ, ବାକି ମାଆଙ୍କର ଡରରେ ମଧ୍ୟ ହେଇଯାଏ। ତ ବହୁତ ଜଣ ଚାହାନ୍ତି କି ଆମେ କେମିତି ଏକୁଟିଆ ରହିବୁ, କିଏ ମୋ ପାଖରେ ଶାଶୁ ଶ୍ୱଶୁର ନଣନ୍ଦ କିଏ ନ ରୁହନ୍ତୁ ଯାହା। କିନ୍ତୁ ମୋର କ'ଣ କରିବି, ମୋର କିସ୍ମତ ଏମିତିକି ସବୁ ମୁଁ ବାହା ହେବା ଆଗରୁ ହିଁ ସବୁ ଅଲଗା ହେଇଯାଇଥିଲେ। ଆଉ ଆମେ ଏକୁଟିଆ, ମୁଁ କେବେ ଜଏଣ୍ଟରେ ରହିବାର ଜାଣିନି କେବେ। ମୁଁ ବାହାଘର ପୂର୍ବରୁ ମଧ୍ୟ ଆମର ନ୍ୟୁକ୍ଲିୟର ଫ୍ୟାମିଲି, ଏବେ ମଧ୍ୟ ନ୍ୟୁକ୍ଲିୟର ଫ୍ୟାମିଲି। ତ ମୁଁ ଜାଣିନି ଜଏଣ୍ଟର ଇଏ କ'ଣ। ରହିଥିଲେ ମେ ବି ଜାଣିଥାନ୍ତି, ଭଲ ଲାଗିଥାନ୍ତା କି ଖରାପ ଲାଗିଥାନ୍ତା ସେଇଟା ତ ଜାଣିନି। କିନ୍ତୁ ରହିଥିଲେ ଅବଭିୟସ୍ କଥା, ଗୋଟେ ଘରେ ବାସନ କୁସନ ହେଉଛି ହେଲେ ଖଡ଼ଖାଡ଼ ହେଇଥାନ୍ତା, କିନ୍ତୁ ଭଲ ହିଁ ଲାଗିଥାନ୍ତା। ତ ସେଥିଲାଗି ନା ମୋତେ ବିଲକୁଲ ଭଲ ଲାଗେନି ମା ଘରୁ ପଳେଇଲେ। ଅନେଷ୍ଟ କଥା, ସନ୍ଧ୍ୟା ଟାଇମ୍ଟାରେ କହୁଛି, ମା ଘରୁ ନ ରହିଲେ ବିଲକୁଲ ଘରଟା ଘର ଭଳି ଲାଗେନି, ପୁରା ଖାଁ ଖାଁ ଲାଗେ। ମୋତେ ତାଙ୍କେ ପାଖରେ ରହିଲେ, ମୋ ପାଖରେ ସବୁଦିନ ପାଇଁ ପାଖରେ ରୁହନ୍ତୁ, ମୁଁ ସବୁବେଳେ ଚାହେଁ, କେବେ ନ ଯାଆନ୍ତୁ। ହଁ, କେବେ ଯଦି ବିଜାର ଲାଗିଲା ଯାଇକି 10-15 ଦିନ କେଉଁଠି ଯାଇ ବୁଲିକି ଆସନ୍ତୁ, ନହେଲେ ଗୋଇଲୁଣି ଯାଆନ୍ତୁ ବୁଲିକି ଆସନ୍ତୁ, କାହା ପାଖକୁ ବି ଯାଇ ବୁଲିକି ଆସନ୍ତୁ, କିନ୍ତୁ ତାପରେ ଆଉଥରେ ଆମ ଘରୁ ଆସନ୍ତୁ, ଏଇଠିକି ପଳେଇ ଆସନ୍ତୁ, ଏମିତି ଲାଗେ। ତ ଦେଖାଯାଉ କ'ଣ ହେଉଛି କେମିତି ନାହିଁ। କାଲିଠୁ ମୁଁ ଗୋଟେ ଇୟରିଂ ଗୋଟେ ସାଇଡ଼୍ରେ ଲଗାଉଛି, ଆଉ ଗୋଟେ ସାଇଡ଼୍ରେ ଲଗାଉନି। ତ କାହିଁକିନା ତାର ଗୋଟେ ତାଳିଟା ଖାଲି ବାରମ୍ବାର ପଡ଼ିଯାଉଛି, ତ ସେ କାନରେ ପଡ଼ିଯାଉଛି କହିକି ଗୋଟେ ତାଳି ଲଗେଇକି ରଖିଛି, ଆଉ ଗୋଟେ ତାଳି ଖସି ଯାଉଛି, ତ ରଖିଦେଇଛି। ତ ଏମିତି ରହିଲା କଥା। ଚିଠି ଠକ ଠକ ମୁଁ କେତିକି ମିସ୍ କରୁଛି ମୋତେ ହିଁ ଜଣା, ସେ ଠାକୁର ଜାଣିଛନ୍ତି। ତ କାଲି ଦିନଟି ସାରା କିଛି ଭଲ ଲାଗିଲାନି। ମୁଁ ସମସ୍ତଙ୍କୁ ଖାଲି କଲ୍ କରିକି କଥା ବି କହୁଛି, କିନ୍ତୁ କିଏ ଉଠଉନାହାନ୍ତି। ସୋନାଲି ତାର ବିଜି, ଆଉ ବାକି ମୋର କଜନ୍ ସିଷ୍ଟର ଅଡ଼ାଲ ମଧ୍ୟ ସେମାନେ ବିଜି, ମୋ ସାଙ୍ଗ ବି ବିଜି। ତ ରାତିକି ଯାଇ ଟିକେ ଭଲ ଲାଗିଲା। ତ ଅଭି ଯେମିତି ନେଇକି ଆସିଥିଲେ କାଲି, ଏତେ ଦିନ ହେଲା ଖାଇନଥିଲା ଦୁଷ୍ଟୁ। ସେ ଯାଉ ଯାଉ, ମା ଯାଉ ଯାଉ ହିଁ ମୋତେ କହିଲା କି ମାମା, ପାପାକୁ କୁହ ଚିକେନ୍ ନେଇକି ଆସିବେ, chicken, crispy chicken, KFC style chicken। ତ ଅଭି ମୁଁ କିଛି କହିନି, ଖାଲି ଚିକେନ୍ ନେଇକି ଆସିବ କହିବାରୁ ତା ମନ କଥା ଭଲରେ ଜାଣିଛନ୍ତି। ମିକ୍ସ ଆମର ଇଏ ଚାଉମିନ୍ ନେଇକି ଆସିଯାଇଥିଲା ଆଉ KFC style chicken ନେଇକି ଆସିଥିଲେ। ମୁଁ ଟିକେ ଖାଇ ଦେଇଥିଲି ସନ୍ଧ୍ୟାବେଳେ, ସେଇ ଯେଉଁ ପଲଉ ଟିକେ ଥିଲା କହିକି 7ଟା ବେଳକୁ ଖାଇ ଦେଇଥିଲି। ଅଭି ନେଇକି ଆସିଲେ, ବର୍ଷା ହେଉଥିଲା, ଆଉ ଆଇପାରିଲେନି। 8ଟା ବେଳକୁ ଆସିଲା ବେଳକୁ ମୁଁ ପଲଉ ଥିଲା ଖାଇଦେଲି, ମୁଁ ଆଉ କିଛି ଖାଇପାରିଲିନି ଭଲସେ। ତ ତାକୁ ରଖା ହେଇଗଲା, ମାନେ ରଖା ହେଇଗଲା କ'ଣ, ଖାଇବ ଆଉ ଆଜି ତ ଖାଇବନି, କାଲି ଖାଇବ ଦୁଷ୍ଟୁ। ଆଉ ପକେଇବା ଆମେ ଜାଣିନୁ, ବାକି କ'ଣ କରିବା, ଖାଇବା ଜିନିଷ ଏତେ କଷ୍ଟ ପଇସା ଦେଇକି ଅଣାହେଇଛି, ଖାଇବା ଜିନିଷ ପକେଇବା ଜାଣିନୁ ଆମେ। ସେଇ ଖାଇବା ପାଇଁ ତ ଆମେ କଷ୍ଟ ପଡ଼ୁନା, ଅନ୍ନର ଅନାଦର କେମିତି କରିବା? ସେଥିଲାଗି ଆମେ ଜାଣିନୁ ସେଇ ଜିନିଷ। ଏମିତି ଖରାପ ହେଇଲା କେଉଁ ଜିନିଷ ଖାଇ ହେବନି, ସେଇଟା ପକା ହେଇଯାଏ। ବାକି ଅନ୍ନର ଅନାଦର କରିବା ଆମେ ଶିଖିନୁ କି ମୋ ପିଲାଙ୍କୁ ମଧ୍ୟ ମୁଁ ଶିଖେଇବିନି କି ଶିଖଉଛି କି ଅନ୍ନକୁ ସମ୍ମାନ କରେ କହିକି। ଆଜି ମିଳୁଛି ଖାଇଦେବା, କାଲି ମିଳୁନି। ଆଜି ମିଳୁଛି ପକେଇଦେବା, କାଲି ମିଳୁନି ସେଇ ଜିନିଷ ଖୋଜିବା। ସେଇ ଜିନିଷ ନୁହଁ, ଯେଉଁଟା ଯେତେବେଳେ ଯେମିତି ମିଳିଲା ଭଗବାନ ଦେଉଛନ୍ତି, ସେତିକିରେ ସନ୍ତୁଷ୍ଟ ହେଇଯିବା ଦରକାର। ମୁଁ ଯେମିତି ଶିଖିଛି ମୋ ପିଲାଙ୍କୁ ମଧ୍ୟ ସେତିକି ହିଁ ଶିଖଉଛି। ତ ଏସବୁ ରହିଲା କଥା। ତ ଏମିତି ସବୁ ରହିଲା କଥା। ତ ଏବେ ସନ୍ଧ୍ୟାର ସମୟ। ଆଜି ଦିନଟି ସାରା ମଧ୍ୟ ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓ ଗୁଡ଼ା, ଆଉ ସକାଳୁ ବ୍ଲଗ୍ରେ ଆପଣମାନଙ୍କ ସହିତ କାଲି ସନ୍ଧ୍ୟାଠୁ ମୁଁ କଥା ହିଁ ହେଇନି ଭଲରେ, ଆଜି ଯାଇକି ଏବେ କଥା ହେଉଛି।
ଆକ୍ଚୁଆଲି ମମି ଆସିବେ, କ'ଣ ପାଇଁ, କ'ଣ ରିଜନ୍, କ'ଣ ନାହିଁ, ସବୁ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବିନି, ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆକ୍ଚୁଆଲି ଗୋଟେ ରିଜନ୍ ବି ଏଇଟା ହେବ କି ମମି ଡାଇବେଟିକ୍ ତାଙ୍କର ଚେକ୍ କରେଇବି। କିଛି ନାହିଁ ଆଉ ସେ ଦେହରେ ମମିଙ୍କର। ଦେଖିଲେ ମୋତେ କ'ଣ ଲାଗୁଛି ଆଉ କ'ଣ ଏମିତି ଶୁଖି ଶୁଖି ପଳାଉଛନ୍ତି, ପୁରା ଶୁଖିଗଲେଣି, ଖାଇବା ପିଇବା ବି କରୁନାହାନ୍ତି। ସେଦିନ ଯେଉଁ ରାକ୍ଷୀ ଦିନ ଯାଇଥିଲୁ, ଖାଇ ଖାଇକି ହିଁ ମାନେ ଖାଇପାରୁନାହାନ୍ତି, ବାନ୍ତି କରିଦେଲେ। ମୋତେ ଦେଖି ବେଶୀ ଇଏ ଲାଗିଲା। ମୁଁ କହିଲି ନେଇକି ଆସିକି ଦେଖେଇଦେବି। ତ ଏବେ ଗୋଟେ କାମ ଅଛି, ସେ କାମଟା ସରିଲା ପରେ ଯେ ମମିକି ନେଇ ଦେଖେଇଦେବି, ତାପରେ ମମି ଯିବେ। ଆଉ ତ ମମି ନ ଦେଖେଇଲେ ହେବନି। ମା ନାହିଁ ଯାର, ନା ନାହିଁ ତାର। ଭଗବାନ କରନ୍ତୁ କିଛି ନ ଏମିତି ହଉ। କେତେ ଫାଷ୍ଟ ପୁଣ୍ୟ ପରେ ଆସୁଛି, ପାପଟା ମନକୁ ଛୁଇଁ ଯାଉଛି, ତ ବେଶୀ କଷ୍ଟ ଲାଗୁଛି ୟାର ମୋ ମମିଟାକୁ ଦେଖିଦେଲେ। ହଁ, ତ ତାଙ୍କୁ ନେଇ ଦେଖେଇବାର ଅଛି କେଉଁ ଡକ୍ଟର ପାଖରେ। ଯଦି ଆପଣମାନେ ଜାଣିଛନ୍ତି, ମୁଁ ତ ଗୋଟେ ମାନେ କହିଛନ୍ତି, ମାନେ ସୋନାଲର ଶାଶୁର କହିଛନ୍ତି ମମି ଗୋଟେ ଜାଗାକୁ ଦେଖିବାକୁ। ଦେଖିବା, ତାଙ୍କ ଡକ୍ଟର ଚେଞ୍ଜ କରି ଦେଖେଇବି। ଦେଖେଇଲେ ଯେ ମୋ ମନଟା ଶାନ୍ତି ହେବ, ସେ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ଏମିତି ଭାବରେ ଆପଣମାନଙ୍କ ସହିତ ଆଜିର ମାନେ ଭିଡ଼ିଓଟାକୁ ମୁଁ କହିଲି ନାହିଁ, ଆଉ ବେଶୀ କିଚା କିଛି କରିବିନି, ଆଜି ଭିଡ଼ିଓଟାକୁ ଏଣ୍ଡ କରିବି। ହେବ ଯଦି ଆଜି ମମି ସନ୍ଧ୍ୟାବେଳେ ଆସିବେ, ମାନେ ରାତିକି ଆସିବେ। ସିନୁ ତ ସନ୍ଧ୍ୟାବେଳେ କେବେ ନେଇକି ଆସିବା ଜାଣିନି, ସେ ଗୋଖିଆ ତ ସେ ରାତିକି ହିଁ ନେଇକି ଆସିବ। ତ ଆସିଲା ପରେ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ସେ ଟାଇମ୍ରେ। ନଚେତ୍ ଏଇ ଭିଡ଼ିଓଟାକୁ ମୁଁ କେଉଁ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା କହିକି, ଯେମିତିକି ରାକ୍ଷୀ ପୂର୍ଣ୍ଣିମା ଦିନ ଘରୁ ରିଟର୍ଣ୍ଣ ହେଲା ବେଳକୁ ଦେଖିଥିବେ ଆପଣମାନେ, 7ଟା ବେଳୁ ଆସିଲୁ। ତାପରେ ଆସିଲା ପରେ ଫାଷ୍ଟ ନଣନ୍ଦଙ୍କ ଘରକୁ ଗଲି। ନଣନ୍ଦ ଘରେ ସାଇ ରାକ୍ଷୀ ବାନ୍ଧିଲା। ନାଇଁ ସାଇ ବାବା ନାଇଁ, ମୁଁ ଟିଭି ବଡ଼ ଭିଡ଼ିଓ କଲା ପରେ ଲଗଉ। ତାପରେ ମଝିଆ ଯାଙ୍କ ଘରକୁ ଗଲି। ମଝିଆ ଯାଙ୍କ ଘରକୁ ଗଲା ପରେ ତାପରେ ବଡ଼ ଯାଙ୍କ ଘରକୁ ଗଲି। ସେଇଠୁ ଆସିଲା ବେଳକୁ ରାତି 10ଟା। 10ଟାରେ ଆସିଲା ପରେ ରୋଷେଇବାସ ହେଲା, ମାଆଙ୍କୁ ଖାଇବାକୁ ଦେଲି, ତାପରେ ପିଲାଙ୍କୁ ଖାଇବାକୁ ଦେଲି, ତାପରେ ବାସନ ପଡ଼ିଥିଲା, ମୁଁ ଅଧା ଧୋଇକି ତ ପଳେଇଥିଲି, ଆଉ ଧୁଆ ଧୁଇ ହେଲା। ଏମିତି ଭାବରେ କାଲି ଦିନଟି ଯାହା ବି ସେମିତି। ଆଉ ମାଆଙ୍କୁ ଅଭି ମନା କଲେ, ଯା ନା ବୋଉ, ଆଜି ଯା ନା, ଚାବି ତ ହଜିଯାଇଛି ଜାଣିଛନ୍ତି ତ, ଚାବି କାଲି ଆଉଥରେ କ'ଣ ଭାଙ୍ଗା ଭାଙ୍ଗି କଲେ। ତ ବୋଉ ଆଜି ଯା ନା, ଆଉ ରବିବାର ଦିନ ଯିବୁ, ଏମିତି କହିଲେ ଅଭି। କାରୁ ମା କହିଲେ ନାଇଁ, ମୋର କାମ ଅଛି, ମୁଁ ଟିକେ କାମ ସାରି ତାଙ୍କୁ ଘର ଭଡ଼ା ମିଳିବ, ତାପରେ ବ୍ୟାଙ୍କରେ କାମ କାହାକୁ କ'ଣ ଦେଇଛନ୍ତି ସେ ଦେଖା ଦେଖି କରିବେ କହିକି ତାଙ୍କେ ଯାଇଛନ୍ତି। ଆଇଲା ପରେ ଆସିବେ। ଆଉ ଆଖିରେ ଅପରେସନ୍ କରିକି କହୁଛନ୍ତି, ଆଖିରେ ଅପରେସନ୍ ସାରିକି ଆସିବି କହୁଛନ୍ତି। ତ ତାଙ୍କେ କହିଦେଲେ ହେଇଯିବ କି? ତାଙ୍କର ଡାଇବେଟିକ୍ କେତିକି ଅଛି, କ'ଣ ଅଛି, ସୁଗାର ଲେଭେଲଟା ଦେଖିଲା ପରେ ନା ହେବ ସବୁ କିଛି। ସବୁ କଣ୍ଟ୍ରୋଲରେ ଅଛନ୍ତି, ମେଡ଼ିସିନ ପତ୍ର ବି ଖାଉଛନ୍ତି, ବାକି କେତିକି କ'ଣ ରହିଛି ସେ ସୁଗାର ଲେଭେଲଟା ଦେଖିଲେ ନା ଯାଇକି ହେବ। ତ କହିଦେଲେ ତ ହେବନି। ମା କହୁଛନ୍ତି ସୋମବାର ଆଡ଼େ ମୁଁ କରିଦେବି, ଆସିବି। ନାଇଁ, ହେବନି ସେମିତି ନା। ତ କ'ଣ ଅଛି କ'ଣ ନାହିଁ ସେଇଟା ପରେ ଦେଖାଯିବ। ହଉ ଚାଲନ୍ତୁ, ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। କ'ଣ ଲାଗିଥିବ ଜାଣିନି, ବ୍ଲଗ୍ଟା ମେ ବି ଯାଉଛି କି ନାହିଁ ରେକମେଣ୍ଡରେ ଜାଣିନି। ଏତେ ସାରା ଲୋକ ସବସ୍କ୍ରାଇବ୍ କରି ରଖିଛନ୍ତି, ଲକ୍ଷେ।